ଏଭ୍ରିୱାନ୍, ଓଡ଼ିଆ ଇଜି ଟ୍ୟୁଟୋରିଆଲର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଦେଖିବା ଗୋଟିଏ ଆବେଦନ ପତ୍ର ବା ଦରଖାସ୍ତ। ଦରଖାସ୍ତଟି ଅଛି, ଗ୍ରାମରେ ଡାକଘର ପ୍ରତିଷ୍ଠା କରିବା ପାଇଁ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ ଲେଖ। ଆରମ୍ଭ କରିବା। ପ୍ରଥମେ ମାନନୀୟ, କମା ଦବା, ଶ୍ରୀଯୁକ୍ତ କଟକ ଜିଲ୍ଲା ଡାକ ବିଭାଗ ଅଧିକାରୀ। ପିଲାମାନେ, ଏଠାରେ କଟକ ଜିଲ୍ଲା ଡାକ ବିଭାଗ ଅଧିକାରୀ ବଦଳରେ ନିଜ ଜିଲ୍ଲାର ନାମଟି ଲେଖିବେ। ତାପରେ ମହୋଦୟ ଡଟ୍ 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 ସମୀପେଷୁ। ତାପରେ ବିଷୟ ଲେଖିବା। ବିଷୟ କ'ଣ ଅଛି? ଗ୍ରାମରେ ଡାକଘର ପ୍ରତିଷ୍ଠା ନିମନ୍ତେ ଆବେଦନ। ତାପରେ କ'ଣ ଲେଖିବା? ମହାଶୟ, କମା ଦବା, ନିବେଦ୍ୟ ଏହିକି, କମା, କଟକ ଜିଲ୍ଲା ଅନ୍ତର୍ଗତ ବାଲିକୁଦା ଥାନା ଓ ବାଲିକୁଦା ଡାକଘର ଅଞ୍ଚଳର ସୁକରପଡ଼ା ଗ୍ରାମରେ ଏକ ଡାକଘର ପ୍ରତିଷ୍ଠିତ ହେବା ଏକାନ୍ତ ଆବଶ୍ୟକ। ପିଲାମାନେ ଏଠି ନିଜ ଜିଲ୍ଲାର ନାଁ ଲେଖିବେ ଆଉ ନିଜ ଥାନାର ନାଁ ଲେଖିବେ ଏବଂ ତାଙ୍କ ଯେଉଁ ଡାକଘର ବା ପୋଷ୍ଟ ଅଫିସ ଏରିଆ ଅଛି ତାର ନାଁ ଲେଖିବେ ଏବଂ ନିଜ ଗ୍ରାମର ନାଁ ଏଠି ଲେଖିବେ, ଯେମିତିକି ସୁକରପଡ଼ା ଅଛି। ଅର୍ଥାତ୍ ଏଠି କୁହାଯାଉଛି ଯେ କଟକ ଜିଲ୍ଲାର ବାଲିକୁଦା ଥାନାର ବାଲିକୁଦା ଡାକଘର ଅଞ୍ଚଳରେ ସୁକରପଡ଼ା ନାମକ ଗୋଟେ ଗ୍ରାମ ରହିଛି, ଯେଉଁଥିରେ କି ଯାହାର ଡାକଘର ଯାଉଛି ବାଲିକୁଦା ଡାକଘର ଅଣ୍ଡରରେ ରହୁଛି ଏଇ ଗ୍ରାମଟି। ହଁ, ତାପରେ କ'ଣ ଲେଖା ହେଇଛି? ସୁକରପଡ଼ା ଗ୍ରାମ ଏ ଅଞ୍ଚଳର ଗୋଟିଏ କେନ୍ଦ୍ର ସ୍ଥାନ। କୁହାଯାଉଛି ଯେ ସୁକରପଡ଼ା ଗ୍ରାମଟି ଅଞ୍ଚଳର ଗୋଟେ କେନ୍ଦ୍ର ସ୍ଥାନ। ଏଠାରେ ଗୋଟିଏ ଡାକଘର ପ୍ରତିଷ୍ଠିତ ହେଲେ ଚତୁଃପାର୍ଶ୍ୱସ୍ଥ ପ୍ରାୟ 50 ଖଣ୍ଡ ଗ୍ରାମ ଏହି ଡାକଘର ଦ୍ୱାରା ଉପକୃତ ହେବେ। ଏଠାରେ ଡାକଘର ପ୍ରତିଷ୍ଠା ହେଲେ ସରକାରଙ୍କୁ କୌଣସି ଆର୍ଥିକ କ୍ଷତି ସହିବାକୁ ହେବ ନାହିଁ, ବରଂ ଏହି ଡାକଘରର ଆୟରେ ସରକାର ଲାଭବାନ ହେବେ। କାରଣ ଏ ଅଞ୍ଚଳର ବହୁତ ଲୋକ ପାରାଦୀପ, ରାଉରକେଲା, ଅନୁଗୁଳ, କଲିକତା, ଆସାମ ଓ ଟାଟାନଗରରେ କାମ କରନ୍ତି। ସେମାନଙ୍କ ଚିଠିପତ୍ର ଓ ମନି ଅର୍ଡର ଦ୍ୱାରା ଏହି ଡାକଘର ବହୁ ଅର୍ଥ ଉପାର୍ଜନ କରିପାରିବ। ଏହି ଅଞ୍ଚଳର ଲୋକମାନେ ନାନାଦି ବାଣିଜ୍ୟ ବ୍ୟବସାୟରେ ଲିପ୍ତ ରହିଥିବାରୁ ଏହି ଡାକଘର ଏକ ସଞ୍ଚୟ ଡାକଘର ରୂପେ ପ୍ରତିଷ୍ଠା ଅର୍ଜନ କରିପାରିବ। ବର୍ତ୍ତମାନ ବାଲିକୁଦା ଡାକଘର ଏକ ବିରାଟ ଅଞ୍ଚଳର ଦାୟିତ୍ୱରେ ରହିବା ଫଳରେ କାର୍ଯ୍ୟଭାରର ଚାପ ଯୋଗୁଁ ଅତିଷ୍ଠ ହୋଇପଡ଼ୁଛି। ଜନସାଧାରଣଙ୍କୁ ସେବା ଦେବା ପାଇଁ ବାଲିକୁଦା ଡାକଘରର ଦକ୍ଷତା ବୃଦ୍ଧି ନିମନ୍ତେ ସୁକରପଡ଼ା ଅଞ୍ଚଳକୁ ଏହା ଅଧୀନରୁ କାଢ଼ି ନେଇ ବାଲିକୁଦା ଡାକଘରକୁ ଅଧିକ ସମର୍ଥ କରିବା ଆବଶ୍ୟକ। ଏହି ଦୃଷ୍ଟିରେ ସୁକରପଡ଼ାଠାରେ ଏକ ନୂତନ ଡାକଘରର ପ୍ରତିଷ୍ଠା ପ୍ରସ୍ତାବରେ ବାଲିକୁଦା ଡାକଘରର କୌଣସି ଆପତ୍ତି ରହିବ ନାହିଁ, ବରଂ ବାଲିକୁଦା ଡାକଘର ଏ ପ୍ରସ୍ତାବରେ ଆନନ୍ଦର ସହିତ ସମ୍ମତି ଦେବ। ଏଇଭଳି ଭାବରେ ଏତିକି ଲେଖାଗଲା। ଆମେ ଏଠି ଗୋଟେ ପାରା ଶେଷ କରିଛନ୍ତି, ଆଉ ଗୋଟେ ପାରା ଆରମ୍ଭ କରିବା। ଏଣୁ ଆମେ ନିମ୍ନ ସ୍ୱାକ୍ଷରକାରୀମାନେ ଆପଣଙ୍କ ପାଖରେ ବିନୀତ ନିବେଦନ କରୁ କି, କମା ରହିବ, ଆପଣ ସଦୟ ହୋଇ ଉକ୍ତ ସୁକରପଡ଼ା ଗ୍ରାମରେ ଏକ ଡାକଘର ପ୍ରତିଷ୍ଠା କଲେ ଆମେମାନେ ଚିର ଉପକୃତ ହେବୁ ବା ଆମ୍ଭେମାନେ ଚିର ଉପକୃତ ହେବୁ। ତାପରେ ଇତି ଆପଣଙ୍କର ବିଶ୍ୱସ୍ତ। ଏଠି 5 ଜଣଙ୍କର ସିଗ୍ନେଚର ବା ହସ୍ତାକ୍ଷର ଏଠି ରହିଛି। ଯେକୌଣସି ନାଁ ଲେଖିପାରିବେ, କାରଣ ବହୁତ ଲୋକଙ୍କର ଦ୍ୱାରା ଏ ଦରଖାସ୍ତ ବା ଆବେଦନ ପତ୍ରଟି ଦିଆଯାଇଥାଏ। ସେଥିପାଇଁ ଯେମିତିକି ଶ୍ରୀ ଖଗପତି ଜେନା, ଶ୍ରୀମତୀ ସିପ୍ରା ମହାନ୍ତି, ଶ୍ରୀମତୀ ବିଷ୍ଣୁପ୍ରିୟା ନନ୍ଦ, ଶ୍ରୀ ରତ୍ନାକର ଦାସ, ଶ୍ରୀ ନବଘନ ସାମନ୍ତରାୟ ନାଁ କେତେ ଗୁଡ଼ିଏ ରହିଲା। ଆଉ ଗ୍ରାମବାସୀମାନଙ୍କର କେତେକ ମୁଖ୍ୟ ବ୍ୟକ୍ତିଙ୍କର ଏଠି ସିଗ୍ନେଚର ରହିଛି। ବାଁପଟେ ଲେଖିବା ସ୍ଥାନ। ଏଠି ରହିଲା ସୁକରପଡ଼ା। ସୁକରପଡ଼ା ଗ୍ରାମରେ ଡାକଘର ପ୍ରତିଷ୍ଠା ପାଇଁ ଆବେଦନ କରାଯାଉଛି, ତେଣୁ ସ୍ଥାନର ନାଁ ଏଠି ସୁକରପଡ଼ା ରହିଲା। ତାରିଖ, ଯେଉଁଦିନ ଆବେଦନ କରାଯାଉଛି ଆବେଦନ ପତ୍ରଟି, ସେ ତାରିଖଟି ରହିବ। ବର୍ତ୍ତମାନ ଠିକଣା ଏଠି ରଖିବେ। ସୁକରପଡ଼ାର ଠିକଣା ଏଠି ରଖାଯାଇଛି। ଏଠି ପିଲାମାନେ ନିଜ ଯେଉଁ ଗ୍ରାମ ରହିଥିବ ତାର ଠିକଣା ରଖିବେ, ଯେମିତିକି ଗ୍ରାମ ସୁକରପଡ଼ା, ପୋଷ୍ଟ ଅଫିସ ବାଲିକୁଦା, ଜିଲ୍ଲା କଟକ। ଆଶା କରିବି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ କିଛିଟା ହେଲ୍ପଫୁଲ୍ ବି ହେବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯାହାଫଳରେ ମୁଁ ଏଭଳିଆ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହେଲେ ସେଇଟା ଆପଣଙ୍କ ପାଖରେ ପହଞ୍ଚିଯିବ। ସେୟାର କରିବେ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ, ଯାହାକି ଅନ୍ୟମାନେ ମଧ୍ୟ ଏହାକୁ ଜାଣିପାରିବେ। ତ ଚାଲନ୍ତୁ, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି। Thank you, take care, bye bye and have a lovely day.